କୋଣାର୍କରୁ ଖୁବଶୀଘ୍ର କଢାଯିବ ବାଲି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାଲି କଢାଯିବା ପରେ ସେହି ବାଲିକୁ ସଂରକ୍ଷିତ ରଖାଯିବ। ବାଲି କଢ଼ାଯାଇ କୋଣାର୍କ ମନ୍ଦିରକୁ ସୁରକ୍ଷିତ ରଖିବା ଦିଗରେ ଭାରତୀୟ ପ୍ରତ୍ନତତ୍ତ୍ବ ସର୍ଭେକ୍ଷଣ ପ୍ରୟାସ ଜାରି ରଖିଥିବା ବେଳେ ଏହାର ସଫଳତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ପୁରୀର ରଘୁନନ୍ଦନ ଲାଇବ୍ରେରୀର ପୁନଃ ପ୍ରତିଷ୍ଠା ଦିଗରେ ରାଜ୍ୟ ସରକାର ବିଶେଷ ଫଣ୍ଡିଂ କରିଛନ୍ତି ବୋଲି ଇଣ୍ଟାକ୍ ପୁରୀ ଚାପ୍ଟର ଶୁଭାରମ୍ଭ ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶେଷ କରି ଇଣ୍ଟାକ୍ ସାରା ରାଜ୍ୟରେ ସମସ୍ତ ଐତିହ୍ୟର ସୁରକ୍ଷା ଦିଗରେ କାର୍ଯ୍ୟ କରୁ ବୋଲି ଆଶା ପ୍ରକାଶ କରିଛନ୍ତି। ପୁରୀ ଚାପ୍ଟର ଶୁଭାରମ୍ଭରେ ଇଣ୍ଟାକ୍ ସଚିବ ରବୀନ୍ଦ୍ର ସିଂ, ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର, ଓଡ଼ିଶା ଚାପ୍ଟର ମୁଖ୍ୟ ଅନିଲ ଧୀର, ମୁଖ୍ୟ ଚାପ୍ଟର ଆବାହକ ସୁଭାଷ ରଥ ପ୍ରମୁଖ ଯୋଗ ଦେଇଥିଲେ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
କୋଣାର୍କରୁ ଯେଉଁ ବାଲି ବାହାରିବ, ସେ ବାଲିକୁ ବି ସଂରକ୍ଷିତ କରି ରଖିବା ପାଇଁକି ଯୋଜନା ପ୍ରସ୍ତୁତ ହେଇଛି। ଆସ୍ତେ ଆସ୍ତେ ସେ ସବୁର କଥା ଲୋକଙ୍କ ସାମ୍ନାକୁ ଆସିବ। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆଶୀର୍ବାଦ କରୁଛି କି ଯେଉଁ ସଂରକ୍ଷଣ ପାଇଁ ଏଏସ୍ଆଇ ତତ୍ପର ଅଛି ଟେକ୍ନୋଲୋଜି ସହିତ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସେଥିରେ ସଫଳ ହୁଅନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏଏସ୍ଆଇ କେନ୍ଦ୍ର ସରକାରଙ୍କର ଏଇଠି ଅଛି, ଷ୍ଟେଟ୍ ଆର୍କିଓଲୋଜି ହେଉଛି ରାଜ୍ୟ ସରକାରଙ୍କର ଅଛି। ଯେହେତୁ ୟୁନେସ୍କୋ ସାଇଟ୍ କୋଣାର୍କ, ଇଏ ଏଏସ୍ଆଇ ପ୍ରିଜର୍ଭେସନରେ ଅଛି ଏବଂ ଯାହା ଗାଇଡ଼ଲାଇନ୍ ଅଛି heritage preservation as per UNESCO, ତାକୁ ହିଁ କରିକିରି ଆମେ କରୁଛେ। କାରଣ ଆମ ପାଖେ, ଓଡ଼ିଶା ପାଖେ ଗୋଟିଏ ହେରିଟେଜ୍ ସାଇଟ୍, ସେ ହେଲା କୋଣାର୍କ। ତାକୁ ପ୍ରିଜର୍ଭ କରିବା, ତାକୁ ରଖିବା, ତାକୁ ଆହୁରି ଦେଖେଇବା ଆମ ଦାୟିତ୍ୱ।
ଆଜି କୋକସରା ବନ୍ଦ। ଧାନ ବିକ୍ରି ସମସ୍ୟା ଏବଂ ପଞ୍ଜୀକରଣ ଦାବିରେ କୋକସରା ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାଠାରେ ଏନ୍ଏଚ୍ 26 ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ। ଜୟପାଟଣା, କୋକସରା, ଧର୍ମଗଡ଼ ଏବଂ ଜୁନାଗଡ଼ ବ୍ଲକର ଚାଷୀମାନେ ରାସ୍ତା ରୋକ କରିଛନ୍ତି। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ ରବି ଚାଷ ପାଇଁ ଜୟପାଟଣା, କୋକସରା, ଧର୍ମଗଡ଼ ଏବଂ ଜୁନାଗଡ଼ ବ୍ଲକର 18 ଏବଂ 18,850 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏହି ଜଳସେଚିତ ଚାରି ବ୍ଲକ ଅଞ୍ଚଳର ଚାଷୀମାନେ ଚଳିତ ରବି ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ରହିଛନ୍ତି। ତେଣୁ ଇନ୍ଦ୍ରାବତୀ ମେଗା ଲିଫ୍ଟ ଅଞ୍ଚଳର ଚାଷୀଙ୍କର ରବି ଧାନ ପଞ୍ଜୀକରଣ ଦାବିରେ ବନ୍ଦ ଡାକରା ଦେବା ସହିତ ରାସ୍ତାରୋକ କରିଛନ୍ତି ଚାଷୀ।
ଦେଖୁନ୍, ଆଜି ଚାଷୀର ଦୁଃଖଟା ରାଜ ରାସ୍ତା ତକ ଆସିଗଲା, କିନ୍ତୁ ସରକାର ଏବେ ଯାକ ଆମର କୌଣସି ସୁବ୍ୟବସ୍ଥା ନେଇ କରିପାରିଲେ। ମେଗା ଲିଫ୍ଟର ପାଖାପାଖି 15,000 ଚାଷୀ, ପାଖାପାଖି 13 ଲକ୍ଷ କୁଇଣ୍ଟାଲ ଧାନ। ଆମେ ବାରମ୍ବାର ଦାବି ଦେବା ସତ୍ତ୍ୱେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ଯିବା ସତ୍ତ୍ୱେ ବି ଆମର କୌଣସି ସୁଫଳ ନାଇଁ ମିଳିଲା, ଯାର ଫଳରେ କି ଆଜି ସମ୍ପୂର୍ଣ୍ଣ ଚାଷୀମାନେ ହତାଶ ଆଉ ସମସ୍ତେ ଆଜି ରାଜରାସ୍ତାରେ ଆସିଛନ୍। ଆଗାମୀ ଦିନେ ଯଦି ଆମର ଧାନ ଯଦି ବିକ୍ରି ନି ହେବା ବେଲେ ଫେର ସେ ଇ ରାଜରାସ୍ତାରେ ଆମେ ସବୁବେଳେ ଆମେ ଗଡ଼ି ରହମା। ଆମେ ଅନବରତ ଆମେ ଆମର ଆନ୍ଦୋଳନକେ ଜାରି ରଖମା ଯେତେବେଳେ ତକ ଆମର ଦାବି ପୂରଣ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.